ଏପଟେ ବୁବୁ ଆସୁଛୁ। ବାବା, ଘୋଡ଼ାଟା କେମିତି ହଉଛୁ
ଦେଖନ୍ତୁ। ଲୁକ୍ଟା କେମିତି ଲାଗୁଛି ମୋତେ କୁହନ୍ତୁ କମେଣ୍ଟରେ। ଆଉ ଆପଣ ବି ଘରେ ଦେଖନ୍ତୁ, ସକାଳେ ସକାଳେ ମୁଁ ମିକ୍ସ ଫ୍ରାଏଡ଼୍ ରାଇସ୍ ବନେଇଛି। କେମିତି ଦେଖାହେଉଛି ଖାଲି ଲୁକ୍ଟା ଦେଖନ୍ତୁ, ମୋତେ କମେଣ୍ଟସ୍ କରନ୍ତୁ। ଆଉ ଏପଟେ ଦେଖନ୍ତୁ, କୃଷ୍ଣ ବି ଖାଉଛୁ ସକାଳେ ସକାଳେ ତା ପାଇଁ ଟିଫିନ୍ ନେବା ପାଇଁ, ବ୍ରେକଫାଷ୍ଟ ୱିଥ୍ ଟିଫିନ୍ ତାର। କେମିତି ହେଇଛି କୃଷ୍ଣ, କୁହ? ଏ ଗ୍ରେଡ୍। ଯାହା ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ଭ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବି ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂରୁ, ଦେଖିପାରୁଥିବେ। ତ ଗୋଟିଏ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ। ଆକ୍ଚୁଆଲି ଭଏସ୍ ଟିକେ ଗେଣି ଗେଣି ଶୁଣା ହେଉଥିବ, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେହ ଯେହେତୁ ଟିକେ ଭଲ ନଥିଲା। ସୋ ପ୍ଲିଜ୍ ଟିକେ ଭଏସ୍ ମ୍ୟାନେଜ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ମର୍ଣ୍ଣିଂରେ କୃଷ୍ଣ ପାଇଁ ଟିଫିନ୍ ପ୍ଲସ୍ ବ୍ରେକଫାଷ୍ଟ ପାଇଁ ମୁଁ ଖାଦ୍ୟ ବନେଇ ନେଇଥିଲି ଫ୍ରାଏଡ଼୍ ରାଇସ୍। ଆଉ ବ୍ରେକଫାଷ୍ଟ ସରିଲା ପରେ ଏଇଠି ମୁଁ ଲଞ୍ଚ ପାଇଁ ପୁଣି ଖାଦ୍ୟ ପ୍ରିପେୟାର କରିଥିଲି, ସଜନା ଶାଗ ଆଉ ଭେଣ୍ଡି। ଏଇଠି ମସଲା ଦେଇକି ମୁଁ ଗୋଟା ଭଜା କରିଥିଲି ଆଉ ଭେଣ୍ଡି, ଆଳୁ ଆଉ କୁନ୍ଦୁରି ଟିକେ ଭଜା ଭାଜି ଦେଇଥିଲି। ଆଉ ଯେହେତୁ ନନଭେଜ୍ ଡେ ଥିଲା, ଏଇଠି ଓମ୍ଙ୍କ ପାଇଁ ମୁଁ ଅଣ୍ଡା କରିଥିଲି। ଆଉ ଆମର ବନେଇଥିଲି ମୁଁ ମାଛ ଭଜା ଆଉ ଦେଶୀ ମାଛ ଆମ୍ବୁଲ ଦେଇକି ମୁଁ ଝୋଳ କରିଥିଲି। ଏଇଟା କେଉଁମାନଙ୍କର ପସନ୍ଦ ଆକ୍ଚୁଆଲି ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ସମୁଦ୍ରୀ ମାଛ ନାଡ଼ି ଦେଇକି ଝୋଳ କରିଥିଲି। ତ ଏତିକି ଆଇଟମ୍ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିଥିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ପୁରା ରେଡ଼ି। ଆକ୍ଚୁଆଲି ଖିଆପିଆ ସବୁ ସରିଗଲାଣି, କୃଷ୍ଣ ବି ତା ସ୍କୁଲ ପଳେଇଗଲାଣି। ଟାଇମ୍ ବି 12ଟା 12:30 ବାଜିଲାଣି। ଆଉ ମୋତେ ହଠାତ୍ ଫୋନ୍ କଲେ, ଗୋଟେ କାମ ଅଛି। ଆମେ କେଉଁ କାମରେ ବାହାରିଛୁ, କୁଆଡ଼େ ଯାଉଛେ, କ'ଣ କରୁଛେ, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛେ। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଆମେ କୁଆଡ଼େ ଯାଉଛେ। ରଖୁଛି।
ଏପଟେ ବୁବୁ ଆସୁଛୁ। ବାବା, ଘୋଡ଼ାଟା କେମିତି ହଉଛୁ।
ଆକ୍ଚୁଆଲି ଆମେ ବାଲେଶ୍ୱର ରେଲୱେ ଷ୍ଟେସନ୍ ଯାଇଥିଲୁ ଆକ୍ଚୁଆଲି ଟିକଟ୍ ପାଇଁ, କାରଣ ଆପଣମାନେ ତ ଜାଣିଥିବେ, ଟ୍ରିଟମେଣ୍ଟ ପରେ ଫଲୋଅପ୍ରେ ଯିବାକୁ ପଡ଼େ। ଆଉ ମୁଁ ବି ଟ୍ରିଟମେଣ୍ଟ ପରେ ପ୍ରତ୍ୟେକ 6 ମନ୍ଥକୁ ଥରେ ଫଲୋଅପ୍ରେ ଯାଏ, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ଜାନୁଆରୀ ମାସରେ। ଆଉ ସେଇ ହିସାବରେ ମୋର ଜୁନ୍ ମାସରେ ହେଇଯାଉଛି 6 ମନ୍ଥ। ତ ଡକ୍ଟର ବି ଡେଟ୍ ଦେଇଥିଲେ ଜୁନ୍ ମାସରେ, ବଟ୍ ଯେହେତୁ କୃଷ୍ଣର ଏକ୍ଜାମ୍ ଥିଲା ଆଉ ଏକ୍ଜାମ୍ ପାଇଁ ମୁଁ ମନା କଲି, ଟୋଟାଲ୍ ସେ ଟାଇମ୍ରେ ଯାଇପାରିବୁନି ବୋଲି। ତ ସେଥିପାଇଁ ଆମେ ପୁଣି ଜୁଲାଇରେ ପ୍ଲାନ୍ କଲୁ ଆଉ ସେଥିପାଇଁ ଆମେ ଟିକଟ୍ କରିବାକୁ ଯାଇଥିଲୁ ରେଲୱେ ଷ୍ଟେସନ୍।
ଆଉ ଟିକଟ୍ ଫାଇନାଲି ଆମେ ଯେଉଁ ଡେଟ୍ରେ ଭାବିଥିଲୁ କରିବା ବୋଲି, ସେ ଡେଟ୍ରେ ହେଇପାରିଲାନି, ଟିକେ ଲେଟ୍ ହେଲା। ଦେଖିବା, ଚଳିବ, ଗଲେ ଜଣାପଡ଼ିବ ଡକ୍ଟର କ'ଣ କହୁଛନ୍ତି। ତ ଫାଇନାଲି ଟିକଟ୍ ହେଇଗଲା। ଆଉ ହେଇସାରିବା ପରେ ଆମେ ସେଠୁ ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ, ଟିକେ ଯାଇଥିଲି, ଟିକେ ଜିନିଷ ଆଣିବାର ଥିଲା। ତ ସେଠୁ ଜିନିଷ ନେଇକି ଆମେ ଘରକୁ ପଳେଇ ଆସିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଜି ମୋମୋ କରୁଛି, ଭେଜ୍ ମୋମୋ ବସେଇଛି। ଆଉ ଆକ୍ଚୁଆଲି ଏଇଟା ମୁଁ ଅଟାରେ କରିଛି, ତ ସେଥିପାଇଁ ମୁଁ ଭିଡ଼ିଓ ଦେଖେଇଲିନି ଏଇଥିପାଇଁ, କାରଣ କେମିତି ହେବ କ'ଣ ହେବ ମୁଁ ନିଜେ ବି ଜାଣିନି, ବ୍ୟସ୍ତ ବ୍ୟସ୍ତ ଭିତରେ। ସେଥିପାଇଁ ମୁଁ ଅଟା ଚକଟିଥିଲି, ଅଟା ରୁଟି ବୋଉ କରିଦେଇଛନ୍ତି। ତ ରୁଟି ହେଲା, ମୁଁ ଭାବିଲି ଟିକେ ଆଜି ଭେଜ୍ ମୋମୋ କରିବି, ଆଉ ସେଇଟା ବି ଅଟାରେ। ଆଉ ତ କରିଛି, ଅଟା ଆଉ ଟିକେ ବଳିଲା ଲାଷ୍ଟରେ, ସେଥିପାଇଁ ମୁଁ ଏଠି ଗୋଟେ ପରଟା ପକାଇ ଦେଇଛି। ଆଉ ବାକି ରହିଲା ମୋମୋଟା ଖୋଲିବି, କେମିତି ହେଇଛି ଖୋଲିଲା ବେଳକୁ ନିଶ୍ଚୟ ଦେଖେଇବି। 15 ମିନିଟ୍ସ ହେଇଗଲାଣି, ମୁଁ ଏବେ ଟିକେ ଦେଖୁଛି, ଚେକ୍ କରୁଛି ହେଇଛି କି ନାହିଁ, ଯେ ସିଝି ଯାଇଛି କି ନାହିଁ ଦେଖିବି। ହଁ, ଏଇଟା ତ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ମୋମୋର ସେପ୍ ଗୁଡ଼ା କେମିତି ହେଇଛି? ଭଲ ଲାଗୁଛି। ଯେମିତି ଆସିଲା ସେମିତି ମୋଡ଼ି ଦେଇଛି ଫାର୍ଷ୍ଟ ଟାଇମ୍। ତ ଆପଣମାନେ ବି କିଏ କିଏ ଘରେ ସବୁ କରନ୍ତି ମୋମୋ, ମୋତେ କମେଣ୍ଟସରେ କୁହନ୍ତୁ କେମିତି ବନିଛି ଆପଣଙ୍କର ଫାର୍ଷ୍ଟ ଟାଇମ୍ ମୋମୋ କେମିତି ବନିଛି କହିବେ। ଦେଖନ୍ତୁ, ପୁରା ଧୂଆଁ କରୁଛୁ, ଖାଇପାରିବ ତ? ଟିକେ ଥଣ୍ଡା ହଉ।
ଦେଖନ୍ତୁ, କୃଷ୍ଣ ଆଉ ବୋଉ ଖାଉଛନ୍ତି। ଆକ୍ଚୁଆଲି ଟେଷ୍ଟ ପୁରା ମସ୍ତ ହେଇଛି ନା କ'ଣ କୃଷ୍ଣ, କହୁନ କେମିତି ହେଇଛି? ବହୁତ ହି ବଢ଼ିଆ ହେଇଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ କଲି, ଆଗରୁ କରିଥିଲି, ବହୁତ ପୂର୍ବରୁ ଥରେ କରିଥିଲି, କିନ୍ତୁ ଏଇଟା ବହୁତ ଦିନ ପରେ ଆଜି କଲି ଆଉ ବହୁତ ହି ବଢ଼ିଆ ବନିଲା। କୃଷ୍ଣ ପୁରା ଫିନିଶ୍। ବୋଉ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ହେଇଥିଲା। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ନନଭେଜ୍ କି ଭେଜ୍ ଯେଉଁଥିରେ ବି କରେ, ନିଶ୍ଚୟ ଦେଖେଇବି ଆପଣଙ୍କୁ ପ୍ରୋସେସ୍ କେମିତି କଲି। ଆଉ ଅଟାଟା ବି କିଛି ଜଣାପଡ଼ୁନାହିଁ, ନୁହେଁ କୃଷ୍ଣ? ଜଣାପଡ଼ୁଛି ନା?
କଲର୍ଟା ଟିକେ
କଲର୍ ଟିକେ ଚେଞ୍ଜ, ବ୍ରାଉନ୍ କଲର୍, ନହେଲେ ବହୁତ ବଢ଼ିଆ। ଆଉ ନେବ କି କୃଷ୍ଣ? ଦେଖନ୍ତୁ, ଓମ୍ ଏଠି ବସିକି ତାଙ୍କର କ'ଣ କୃଷ୍ଣର କାମ କରୁଛନ୍ତି ଆଜି। କୃଷ୍ଣର କେତେ ରିକ୍ୱେଷ୍ଟ ପରେ ଆଜି ବସୁଛନ୍ତି। କୃଷ୍ଣର ପ୍ରୋଜେକ୍ଟ ଦେଇଥିଲେ, ତା ତିଆରି କରୁଛନ୍ତି। ତାଙ୍କ ମହାନଦୀ ହାଉସ୍ ତରଫରୁ ଦେଇଥିଲେ ତାଙ୍କର କ'ଣ ଏଇଟା ବାହାନଗା ଯେଉଁ ଦୁର୍ଘଟଣା ତାହାରି।
ଦେଖନ୍ତୁ, କାଲି ରିଲାଏନ୍ସ ସ୍ମାର୍ଟରୁ ମୁଁ ଏଇ ଦୁଇଟା ଜିନିଷ ଆଣିଛି। ତ ମୁଁ କେବେ କରିନଥିଲି ଏଥିରେ। ଏଇଟା କେମିତି ହୁଏ ମୁଁ ତ ବିଶେଷ ଜାଣିନି, ଫିର୍ ବି ଚେଷ୍ଟା କରୁଛି, ଦେଖିବା କେମିତି କ'ଣ କରିବି। ଭାବିଛି ଗୋଟେ ଟାଇପ୍ର କରିବି ବୋଲି, ଦେଖେଇବି ଆପଣଙ୍କୁ କେମିତି କରୁଛି। ମୁଁ ଆକୁ ଠିକ୍ ଭାବରେ ଫାଷ୍ଟ ଧୋଇ ନିଏ, ତାପରେ ମୁଁ କରିବି ଯେତେବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ମୁଁ କାଲି ରାତିରେ ଦେଇଥିଲି କ'ଣ ମୁଗ ଡାଲି, ହରଡ଼ ଡାଲି ଆଉ ମସୁର ଡାଲି, ତିନି ପ୍ରକାର ଡାଲିକି ମୁଁ ସମାନ ଭାଗରେ ନେଇକି ତାକୁ ପାଣିରେ ବତୁରି ଦେଇଥିଲି। ଆଉ ଆଜି ସେଇଟା ସକାଳେ ବୋଉ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଛନ୍ତି, ଲୁଣ ଅଲରେଡ଼ି ମିଶା ଯାଇଛି। ମୁଁ ଏବେ ମୋ କାମ ହେଲା, ମୁଁ ଟିକେ ଗାଜର ଗ୍ରେଟେଡ଼ କରିନେଇଛି, ଏ ଗାଜରଟାକୁ ତା ସହିତ ଆଡ଼୍ କରିବି। ଏଇଟା ହେଉଛି ଅପସନାଲ୍। ମୁଁ ଗାଜରଟା ଏଇଥିପାଇଁ ପକାଉଛୁ କାରଣ ଲୁକ୍ଟା ଟିକେ ସୁନ୍ଦର ଲାଗିବ। ଏତିକି ଦେଇକି ମୁଁ ଏଟାକୁ ଭଲ ଭାବରେ ଏବେ ମିଶାଇ ନେଉଛୁ।
ଏବେ ଦେଖନ୍ତୁ, ଏଇଠି ମୁଁ ପାଣି ବସେଇ ଦେଇଥିଲି, ଅଲରେଡ଼ି ଗରମ ହେଇଗଲାଣି, ପୁରା ଫୁଟୁଛୁ। ଏବେ ହିଁ ମୁଁ ଏଥିରେ ଅଏଲ୍ ଗ୍ରୀସ୍ କରିନେବି। ଅଏଲ୍ଟା ଟିକେ ଦେଇଦେଲେ ଛାଡ଼ିଯିବ ଆରାମସେ। ଏବେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେଉଛି, କାରଣ ଏଇ ଜିନିଷଟା ଟିକେ ଗରମ ହେବା ଦରକାର। ଏବେ ଦେଖନ୍ତୁ, ଗରମ ହେଇଗଲାଣି। ମୁଁ ଏବେ ଦେଇଦେଉଛି ଗୋଟେ ଗୋଟେ କରି। ଦେଖନ୍ତୁ, ମୁଁ ତଳ ଷ୍ଟେପ୍ଟା ଦେଇସାରିଲିଣି, ଏବେ ଉପର ଷ୍ଟେପ୍ଟା ବି ବସେଇ ଦେଇଛି। ଇଏ ବି ଗରମ ହେଇଗଲାଣି। ମୁଁ ଏବେ ଉପର ଷ୍ଟେପ୍ରେ ବି ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ଟିକେ କରିକି ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଏଇଟା ଦେଇଦେଲି। ଏବେ ଫ୍ଲେମ୍ଟାକୁ ମୁଁ କମ୍ କରିଦେଇଥିଲି, ଏବେ ଟିକେ ହାଇ କରିଦେଲି। ହାଇ ଫ୍ଲେମ୍ରେ ମୁଁ ଏଟାକୁ ଢାଙ୍କି ଦେଉଛୁ, ରଖିବି ମୁଁ ତାକୁ 15 ମିନିଟ୍ସ ରଖିବି ଭାବୁଛୁ। 15 ମିନିଟ୍ସ ପରେ ଆପଣଙ୍କୁ ଦେଖେଇବି କେମିତି ହେଲା। ଦେଖନ୍ତୁ, ଏବେ ପୁରା ଅଲରେଡ଼ି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛୁ ଆଉ ସବୁ ଛୋଟ ଇଟଲିକି ମୁଁ ଖୋଲି ନେଉଛି ଏବେ। ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ତାକୁ ଥଣ୍ଡା ହେବାକୁ ରଖିଦେଇଥିଲି। ଆଉ 10 ମିନିଟ୍ ପରେ ମୁଁ, 10 ମିନିଟ୍ ନୁହଁ, 5 ମିନିଟ୍ସ ହେବ, 5 ମିନିଟ୍ସ ପରେ ମୁଁ ତାକୁ ଖୋଲୁଛି। କେତେ ସୁନ୍ଦର ବାହାରି ଯାଉଛି, କାରଣ ମୁଁ ଟିକେ ଅଏଲ୍ ଦେଇ ଦେଇଥିଲି, ସେଥିପାଇଁ କେତେ ସୁନ୍ଦର ବାହାରିଥିଲା। ମୋତେ ଆହୁରି ଟିକେ ବେଟର୍ ରହିଯାଇଛି। ମୁଁ ଏଇ ବେଟର୍ ଆହୁରି ଟିକେ ବେଟର୍ ରହିଯାଇଛି। ମୁଁ ଏଇ ବେଟର୍ଟା ଆଉ ଥରେ ହେବ ବସେଇ ଦେଉଛି, ତାପରେ ଆପଣଙ୍କୁ ଦେଖେଇବି କେମିତି ମୁଁ କରୁଛି ତାପରେ ପ୍ରୋସେସ୍। ଦେଖନ୍ତୁ, ଏଇଟା ମୁଁ ସବୁ ଏବେ ଖୋଲି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ କ'ଣ ଫ୍ରାଏ କରିବା ପାଇଁ କ'ଣ କ'ଣ ନେଇଛି। ଏଇଠି ନେଇଛି କିଛି ପିଆଜ। ଆପଣ ପିଆଜ ଚାହିଁଲେ ନେଇପାରିବେ, ନ ନେଇପାରିବେ, ଆକୁ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ମୁଗ ଡାଲି ଟିକେ ନେଇଛି, କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କାଟିକି ନେଇଛି, ଭୃସୁଙ୍ଗା ପତ୍ର ଗୋଟା ନେଇଛି ଆଉ କିଛି କାଟିକି ନେଇଛି। ପ୍ଲସ୍ ମୁଁ ଟିକେ ଲେମ୍ବୁ ଟିକେ ନେଇଛି, ଲେମ୍ବୁ ଟିକେ ଦେବି ଟିକେ ଖଟା ଚଟପଟା ଟିକେ ଟେଷ୍ଟ ଦେବା ପାଇଁ। ଆଉ ତା ସହିତ ମୁଁ ଟିକେ ଆମ୍ବ ଅଦା ନେଇଛି, ଯେଉଁଟାକି ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖେଇବି, ସେଇଠି କ୍ରସ୍ କରିଦେବି। ବାସ୍, ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଏଇଠି ମୁଁ ସବୁ କିଛି ନେଇଯାଇଛି, ଯାହା ଯାହା ନେଇଥିଲି। କେବଳ ଟିକେ ଜିରା ଏକ୍ସଟ୍ରା ମୁଁ ଆଡ଼୍ କରିଛି। ବାସ୍, ଏଇ ପିଆଜଟା ବେଶୀ ବି ହେବା ଦରକାର ନାହିଁ, ଖାଲି ଅଳ୍ପ ଟିକେ ହେବା ଭିତରେ ମୁଁ ଏଠି ଦେଇଦେଉଛି ଟିକେ ଆମ୍ବ ଅଦା। ଆମ୍ବ ଅଦା ଟିକେ ନେଇଥିଲି, ସେଇଟା ମୁଁ ଏଇଠି ଡାଇରେକ୍ଟ କ୍ରସ୍ କରିନେଉଛି। ଆପଣ ପ୍ଲେନ୍ ଅଦା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଆମ୍ବ ଅଦା ଦେଉଛି ଟିକେ ଫ୍ଲେଭର। ମୁଁ ଏଠି ଟିକେ ସୁଗାର ଆଉ ଟିକେ ଲେମନ୍ ଜୁସ୍ ଦେଇଦେଲି। ଏବେ ଟିକେ ସଲ୍ଟ ଦେବି। ଟିକେ ସଲ୍ଟ ନେଉଛି, ଏବେ ତାକୁ ମିଶେଇ ଦେଉଛି। ଏଇ ଦେଖନ୍ତୁ, ମୁଁ ଏବେ ସବୁ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ମିଶେଇ ଦେବି। ଖାଲି ସ୍ଲାଇଟ୍ ଚିଲି ପାଉଡ଼ର ଟିକେ ଦେବି। ଏବେ ଟିକେ ମିର୍ଚି ପାଉଡ଼ର ଆଉ ଟିକେ ମୁଁ ଗୋଲମରିଚ ଗୁଣ୍ଡ ଦେଇଛି। ବାସ୍, ଏତିକି ଜିନିଷ ପକେଇଦେଲି। ରେଡ଼ି ହେଇଗଲାଣି ଆଜିର ବ୍ରେକଫାଷ୍ଟ। ଦେଖନ୍ତୁ, ଲୁକ୍ଟା କେମିତି ଲାଗୁଛି ମୋତେ କୁହନ୍ତୁ କମେଣ୍ଟରେ। ଆଉ ଆପଣ ବି ଘରେ ଟ୍ରାଏ କରନ୍ତୁ। ଦେଖିଲେ ତ ସବୁ ପ୍ରୋସେସ୍, ଆପଣ ବି ଘରେ ଟ୍ରାଏ କରନ୍ତୁ, ତ କହିବେ କେମିତି ଲାଗିଲା।